ପ୍ରଣାମ। କଣ ହେଇଛି କୁହ? ହ୍ରଦ ତ ଶୁଖିଗଲାଣି, ଆମେ ପାଣି ପିଇବୁ କୋଉଠୁ? ହଉ ଠିକ ଅଛି, ଆଖପାଖରେ ପାଣିର ବ୍ୟବସ୍ଥା କର। ଆମେ ଗୋଟିଏ ହ୍ରଦର ସନ୍ଧାନ ପାଇଲୁ। ହଉ ଠିକ ଅଛି, କାଲି ଆମେ ସେ ହ୍ରଦକୁ ପାଣି ପିଇବାକୁ ଯିବା।
ଆରେ, ହାତୀମାନେ ତ ସବୁବେଳେ ଆସି ଆମ ରାସ୍ତାରେ ଆମକୁ ମାରି ଦଉଛନ୍ତି। ଚାଲ, ଆମେ ଠେକୁଆ ରାଜାଙ୍କ ପାଖକୁ ଯିବା। ଠେକୁଆ ରାଜା, ପ୍ରଣାମ। ଆମେ ଏ ହାତୀମାନେ ସବୁବେଳେ ଆମମାନଙ୍କୁ ମାରି ଦଉଛନ୍ତି, ଆପଣ ଆମକୁ ରକ୍ଷା କର। ମୁଁ କାଲି ଯାଇ ସେ ହାତୀ ରାଜାଙ୍କ ସାଙ୍ଗରେ ଭେଟ କରିବି। ହାତୀ ରାଜା, ପ୍ରଣାମ।
କଣ ହେଇଛି?
ତମେ ଜାଣିଛ, ତମେ ଯୋଉ ହ୍ରଦରୁ ପାଣି ପିଉଛ ସେ ହ୍ରଦ କାହାର? ସେ ହ୍ରଦ ହେଲା ଚନ୍ଦ୍ର ଦେବତାଙ୍କର। ଚନ୍ଦ୍ର ଦେବତା ଠେକୁଆ ମାନଙ୍କୁ ଅଧିକ ଭଲ ପାଆନ୍ତି, ତେଣୁ ସେ ଚାହାନ୍ତି ଯେ ତମେ ତାଙ୍କ ରାଜ୍ୟରୁ ଚାଲିଯାଅ।
ଆମର ଭୁଲ ହେଇଯାଇଛି। ଆମେ ଯୋଉ ପାପ କରିଛୁ, ସେଥିପାଇଁ ଆମେ ଚନ୍ଦ୍ର ଦେବତାଙ୍କୁ କ୍ଷମା ମାଗିବାକୁ ଚାହୁଁଛୁ।
ହଉ, ଚାଲ ମୋ ସାଙ୍ଗରେ। ଚନ୍ଦ୍ର ଦେବତା, ପ୍ରଣାମ। ହାତୀ ଆମେମାନେ ହେଲୁ ତମର ପ୍ରିୟ। ହାତୀମାନେ ଆମକୁ ମାରିଥିବାରୁ ଆପଣମାନଙ୍କୁ କ୍ଷମା ମାଗିବାକୁ ଆସିଛନ୍ତି।
ଚନ୍ଦ୍ର ଦେବତା, ପ୍ରଣାମ। ଚନ୍ଦ୍ର ଦେବତା, ଆମକୁ ଭୁଲ କରିଦି, ଆମକୁ କ୍ଷମା କରିଦିଅ। ଆମେ ଯୋଉ ପାପ କରିଛୁ ଠେକୁଆ ମାନଙ୍କୁ ମାରିକିନା, ସେ ପାପ ପାଇଁ ଆମେ ସମସ୍ତେ ଆପଣଙ୍କୁ ଭୁଲ ମାଗୁଛୁ।
ଏହି ସମୟରେ ଟିକେ ପବନ ହେଇଥିବ, ଚନ୍ଦ୍ରର ଏଇ ଯେଉଁ କିରଣ ପାଣି ଭିତରେ ଟିକେ ଚହଲି ଯାଇଥିବ। ହାତୀ ଭାବିଥିବେ ଯେ ଚନ୍ଦ୍ର ଦେବତା ଆମ ଉପରେ ରାଗିଲେ ବୋଲି। ତେଣୁକରି ସେମାନେ କ'ଣ କରିଥିବେ ନା ସେଇ ରାଜ୍ୟ ଛାଡ଼ି ପଳେଇଥିବେ।